ବୋରିଗୁମା ବ୍ଲକରେ ନୂତନ ଭାବେ ପ୍ରତିଷ୍ଠିତ କୁମୁଲି ଗ୍ରାମର ଜଗନ୍ନାଥ ମନ୍ଦିରରେ ଘଟିଛି ବଡ଼ ଧରଣର ଚୋରି। ମହାପ୍ରଭୁଙ୍କ ସୁନା ଓ ରୂପା ଅଳଙ୍କାର ସହ ଦାନ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଏବଂ ସିସିଟିଭିର ହାର୍ଡଡିସ୍କ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଞ୍ଚଳରେ ଭକ୍ତମାନଙ୍କ ମଧ୍ୟରେ ଚର୍ଚ୍ଚା ସହ ଭାରି ଅସନ୍ତୋଷ ଦେଖାଯାଇଛି। ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଧରିବାକୁ ଦାବି କରାଯାଉଛି। ଗତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିବା ସୂଚନା ମିଳୁଛି। ଘଟଣା ପରେ ମନ୍ଦିର ପରିସରରେ ଅସ୍ତବ୍ୟସ୍ତ ପରିସ୍ଥିତି ଦେଖାଯାଇଛି। ସକାଳେ ପୂଜା ପାଇଁ ଆସିଥିବା ଭକ୍ତମାନେ ମନ୍ଦିରର ଏହି ଅବସ୍ଥା ଦେଖି ଅବାକ ହୋଇଯାଇଥିଲେ। ଖବର ପ୍ରଚାର ପରେ ଶହ ଶହ ଜଗନ୍ନାଥ ପ୍ରେମୀ ମନ୍ଦିର ସମ୍ମୁଖରେ ଭିଡ଼ ଜମା କରିଥିଲେ। ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଗିରଫ କରି କଡ଼ା ଶାସ୍ତି ଦେବା ଦାବିରେ ଗ୍ରାମବାସୀମାନେ ଅନଶନରେ ବସିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ଘଟଣାକୁ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବି ସିଂହପୁରରେ ପୋଲିସ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଲ୍ଲେଖଯୋଗ୍ୟ ଯେ ଏହି ମନ୍ଦିରଟି ମାତ୍ର ଏକ ମାସ ତଳେ ପ୍ରତିଷ୍ଠା ହୋଇଥିଲା। ଏତେ କମ୍ ସମୟ ମଧ୍ୟରେ ଏପରି ଚୋରି ଘଟଣା ଘଟିଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠିଛି। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଭକ୍ତମାନେ ଶୀଘ୍ର ନ୍ୟାୟ ଦାବି କରୁଛନ୍ତି। ଘଟଣା ପରେ ମର୍ମାହତ ହୋଇ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଯୁବ ନେତା ଗୌତମ ସାମନ୍ତରାୟ ମନ୍ଦିରରେ ପହଞ୍ଚି ବି ସିଂହପୁର ଥାନା ଅଧିକାରୀଙ୍କୁ ଭେଟି ତୁରନ୍ତ ଚୋର ଦଳକୁ ଧରିବା ପାଇଁ ଦାବି କରିଛନ୍ତି। ଏବେ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ ରହିଛି। କେବେ ଦୁର୍ବୃତ୍ତମାନେ ଗିରଫ ହେବେ ଓ ଲୁଟ୍ ହୋଇଥିବା ସମ୍ପତ୍ତି ଫେରିଆସିବ, ସେ ନେଇ ଅଞ୍ଚଳରେ ଜୋର ଧରୁଛି, ନଚେତ୍ ଆନ୍ଦୋଳନ ଜୋର ହେବ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଜି ସକାଳୁ ଯେଉଁ ସୂଚନା ମୋତେ ପ୍ରାପ୍ତ ହେଲା, ସକାଳୁ ମନ୍ଦିର ପରିଚାଳନା କମିଟି ଯାହା ସବୁ ସକାଳୁ ମୁଁ ସୂଚନା ଦିଆଗଲା ଯେ ପ୍ରାୟ 30ରୁ 40 ଲକ୍ଷ ଟଙ୍କାର ଚୋରି ହେଇଛି ପବିତ୍ର ଜଗନ୍ନାଥ ମନ୍ଦିର କୁମୁଲି ଗାଁର। ତ ବହୁତ ଦୁଃଖ ଲାଗିଲା, ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯିଏ ବି ଆଜି ଭଳିଆ ଦିନରେ ଆମର ଯେଉଁ ସଂକଳ୍ପର ଦିବସ ରହିଛି, ପବିତ୍ର ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆଜି ଦିନରେ ଆମେ ସମସ୍ତେ ସକାଳୁ ପାଉ ପାଉ ଇଏ ଖବର ଶୁଣୁଛୁ, ନିଜକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନେ କରୁଛୁ। ଏ ଖବର ଶୁଣିକି ତ୍ୱରିତ ଭାବରେ ଜୟପୁରରୁ ଆସିଲି, ଆସିକିରି ମନ୍ଦିର ପରିଚାଳନା କମିଟି ସହିତ କଥାବାର୍ତ୍ତା ହେଲି। ଆଗରୁ ପୋଲିସରେ ଏଫଆଇଆର୍ ବି ସକାଳୁ ହେଇସାରିଛି। ଯେ ଦେବେନ୍ଦ୍ର ଭାଇ ଅଛନ୍ତି ସଭାପତି, ସେ ନିଜେ ଏ ବିଷୟରେ ଅବଗତ କରିଛନ୍ତି ପୋଲିସକୁ ଏବଂ ପରିଚାଳନା କମିଟି ସକ୍ରିୟ ଭାବରେ ଏଥିରେ ଇଏ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏବଂ ମୁଁ ମଧ୍ୟ ଆସିଲି ଆଜି ଥାନାକୁ, ଆଇଆଇସିଙ୍କୁ ଭେଟିବି, ଏସ୍ଡିପିଓଙ୍କୁ କଥାବାର୍ତ୍ତା ହେଇକି ସେ ଅଳ୍ପ ସମୟ ଭିତରେ ଏଠିକି ଆସୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆସାମୀ ଧରା ନ ପଡ଼ିଛି, ଆମେ ସମସ୍ତେ ସଜାଗ ରହିବୁ। ପ୍ରତ୍ୟେକ ମୁହୂର୍ତ୍ତ ଯାହା ସବୁ ଇଏ ଅଛି ପୋଲିସକୁ ଜଣାଇବୁ।
ଦେଖନ୍ତୁ, ମହାବିଛନ୍ତି
ଯୋଜନାବଦ୍ଧ ଭାବରେ ସନାତନ ସଂସ୍କୃତି ଉପରେ ଆକ୍ରମଣ ହେବା, ମନ୍ଦିର ଲୁଣ୍ଠନ ହେବା, ଇଏ ଆବହମାନ କାଳରୁ ଚାଲି ଆସିଛି। କିନ୍ତୁ ଯୁଗେ ଯୁଗେ ଯେତେବେଳେ ମଧ୍ୟ ଇଏ ପ୍ରକାର ସ୍ଥିତି ଉପୁଜିଛି, ଶତସିଂହର ପରାକ୍ରମରେ ସନାତନୀ ସେବକ ରକ୍ଷକ ୟାର ଜବାବ ଦେଇଛନ୍ତି। ତ ଆଜି ଯଦି ଆମର ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିର କୁମୁଲି ଗାଁର ଏଠି ଆକ୍ରମଣ ହେଇଛି ଯୋଜନାବଦ୍ଧ ଭାବରେ, ଯିଏ କିଏ ବି ଏ ଘଟଣାକୁ ଇଏ କରିଥାନ୍ତି, ସେ ନିଶ୍ଚିତ ଭାବରେ ଆଇନର ପରିଧି ଭିତରକୁ ତାଙ୍କୁ ନିଆହେବ, କାଠଗଡ଼ା ଭିତରକୁ ଆସିବେ, ଏଥିରେ ସନ୍ଦେହ ନାହିଁ। ହୃଦୟକୁ ବାଧିଛି, ବିଭିନ୍ନ ପ୍ରକାରରେ ମନ୍ତବ୍ୟ ଦେଉଛନ୍ତି। ହୃଦୟରୁ ଏ ମନ୍ତବ୍ୟ ବାହାରୁଛି ଯେ ଆମେ 2 ଦିନ ମଧ୍ୟରେ କେମିତି ଚୋର ଧରା ପଡ଼ିଯିବ, 5 ଦିନ ଭିତରେ କେମିତି ଧରା ପଡ଼ିବ, ସେ ଭିତରେ ବିଷୟରେ ସେମାନେ ଆଶା କରୁଛନ୍ତି। ଏବଂ ଇଏ ଏକ ବିକଳ କ୍ରନ୍ଦନ କହିଲେ ଚଳିବ, ଭିତରୁ ହୃଦୟରୁ କ୍ରନ୍ଦନ କରୁଛନ୍ତି ସେମାନେ, ଭକ୍ତମାନେ କରୁଛନ୍ତି। ଆଜି ଇଏ ଅଞ୍ଚଳର ପ୍ରାୟ ସମସ୍ତ ପରିବାର କିଏ ବି ଭୋକ ଉପାସରେ ରହିବେ, ଇଏ ସେମାନେ ସଂକଳ୍ପ ନେଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଚୋର ଧରା ନ ପଡ଼ିବ ଏବଂ ଚୋରି ସାମଗ୍ରୀ ରିକଭରି ନ ହେବ, ଇଏ ପ୍ରୟାସ ସେମାନେ। ଦେଖନ୍ତୁ, ସରକାରଙ୍କର ଏକ ପ୍ରତିନିଧି ଭାବରେ ଏ ଅଞ୍ଚଳର ଦାୟିତ୍ୱ ବହନ କରୁଛି। ଭାରତୀୟ ଜନତା ପାର୍ଟିର ପ୍ରମୁଖ ଦାୟିତ୍ୱ ମୋତେ ଦିଆଯାଇଛି। ମୁଁ ଏକ କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ଭାବରେ ଏ ବିଷୟକୁ ଅବଗତ କରେଇବି ଉପରସ୍ତର ପର୍ଯ୍ୟନ୍ତ। ଏସ୍ପିଙ୍କ ସହିତ ମଧ୍ୟ କଥା ହେବି, ଏଡିପିଙ୍କ ସହିତ କଥା ହେବି। ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ତ୍ୱରିତ ଭାବରେ ଏ ଦିଗରେ କେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନ୍ୟାୟ, ମାନେ ଜଗନ୍ନାଥଙ୍କ କୃପାରୁ ତାଙ୍କ ଭକ୍ତମାନଙ୍କୁ ନ୍ୟାୟ ମିଳୁ, ଇଏ ଆଶା।
ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ସ୍ମୃତିକାନ୍ତ ଦାସ, ଆଉଟପୋଷ୍ଟ ମଦନପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ସକାଳୁ ଆମେ ଜଗନ୍ନାଥଙ୍କ ନୀତିକାନ୍ତି କରିବାକୁ ଆସିଲା ବେଳକୁ ସବୁ ମନ୍ଦିରର ତାଲା ଭାଙ୍ଗି ସବୁ ଜିନିଷ ଚୋରି ହେଇଯାଇଛି। ଠାକୁରଙ୍କର ସୁନା ରୂପା ଗହଣା ଯାହା ଥିଲା ମନ୍ଦିର ଭିତରେ ବସିକରି ସବୁ ନେଇଯାଇଛନ୍ତି। ହୁଣ୍ଡିକି ନେଇକରି ପକେଇ ଦେଇ ହୁଣ୍ଡି ନେଇଯାଇଛନ୍ତି। ଠାକୁରଙ୍କ ଭିତରେ ଗର୍ଭଗୃହ ଭିତରେ ବସି ସବୁ ଜିନିଷପତ୍ର ଛିନଛତ୍ର କରି ଫୋପାଡ଼ି ଦେଇଛନ୍ତି। ଦେଖିଲା ପରେ କମିଟି ଲୋକଙ୍କୁ ଡକେଇଲୁ। ଡକେଇଲା ପରେ ପୋଲିସ ଡକା ହେଇକରି ଏପର୍ଯ୍ୟନ୍ତ ନୀତିକାନ୍ତି ହେଇନାହିଁ। ପୋଲିସ ଆସିକରି ଇଏ ଇନକ୍ୱାରି କରି ସାରିଲା ପରେ ଆମେ ନୀତିକାନ୍ତି ଆରମ୍ଭ କରିବୁ। ଆଉ ବହୁତ ଦୁଃଖ ଲାଗୁଛି ନିଜକୁ। ବହୁତ ଶୀଘ୍ର ଆମ ଠାକୁରଙ୍କର ମହିମା ଅଛି, ଚୋର ଧରା ପଡ଼ିବ, ଏଇଟା ପୁରା 100ରୁ 100% ଭଗବାନଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି। କିନ୍ତୁ କ'ଣ ଏମିତି ହେଇଛି, ଗୋଟେ ଭୁଲ ବୁଝାମଣା, କିଏ ଏମିତି ଭୁଲ ଷ୍ଟେପ୍ ନେଇଛି, ଭଗବାନ ତ ତାକୁ ତ କ୍ଷମା ଦେବେନି। ତାପରେ ଆମକୁ ସେ ଯେଉଁ ଆମ ଭଗବାନଙ୍କର ଆଜି ନୀତିକାନ୍ତି ଏପର୍ଯ୍ୟନ୍ତ ହେଇପାରୁନି। ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଶା ଓଡ଼ିଆ ନବବର୍ଷର ଆଜି ନୂତନ ବର୍ଷରେ ଏମିତି ହଇରାଣ, ଆମ ଭଗବାନ ବି ସେବା ଟିକେ ପାଇପାରୁନାହାନ୍ତି, ସେଇଟା ଆମକୁ ବହୁତ ଦୁଃଖ ପ୍ରକାଶ ଲାଗେ। ନୀତିକାନ୍ତି ପୋଲିସ ଇନକ୍ୱାରି କରିଗଲା ପରେ ତାପରେ ଆମେ ମହାସ୍ନାନ କରିବୁ। ଠାକୁରଙ୍କ ଯାହା ଯାହା ଜଗନ୍ନାଥ ନୀତିକାନ୍ତି ଆମେ ସବୁ ନୀତିକାନ୍ତି କରିବୁ।
ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର କୁମାର ତ୍ରିପାଠୀ, ଜଗନ୍ନାଥ ମନ୍ଦିରର ସଭାପତି ଅଛି। ଦେଖନ୍ତୁ, ଆଜି ଠିକ 5:30 ସମୟରେ ଆମର କମିଟିର ସଦସ୍ୟ ଗୋବିନ୍ଦ ଚନ୍ଦ୍ର ଶତପଥୀ ସେ ମୋତେ ଫୋନ କରିଥିଲେ। ଫୋନ କରିବାରୁ ମୁଁ ଜାଣିବାକୁ ପାଇଲି ଯେ ମନ୍ଦିରରେ ଚୋରି ହେଇଛି। ସଙ୍ଗେ ସଙ୍ଗେ ମୁଁ ମନ୍ଦିରକୁ ଆସିଲି, ଦେଖିଲି ସମସ୍ତ ମନ୍ଦିରର ଦେବୀଙ୍କର, ପ୍ରଭୁଙ୍କର ସମସ୍ତ ମନ୍ଦିରର ଚାବି ଭାଙ୍ଗି ଦେଇଛନ୍ତି। ଯାହା ଅଳଙ୍କାର ଅଛି ସବୁ ନେଇଯାଇଛନ୍ତି। ଅଫିସରେ ନଗଦ ଟଙ୍କା ବି ଥିଲା, 5 ଲକ୍ଷରୁ ଉର୍ଦ୍ଧ୍ୱ ହବ, ସେତେ ବି ସେ ନେଇଯାଇଛନ୍ତି। ହୁଣ୍ଡିରେ ଆମର ପ୍ରଥମରୁ ପ୍ରତିଷ୍ଠାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଅଛି ସବୁ ନେଇଯାଇଛନ୍ତି ଭାଙ୍ଗିକିରି। ଆଉ ମୁଁ ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଆମେ ଠିକ 5 ଦିନ ସମୟ ଦଉଛୁ। 5 ଦିନ ଭିତରେ ଯଦି ଆମକୁ ନ୍ୟାୟ ନ ମିଳେ, ଚୋର ଯଦି ଧରା ନ ପଡେ, ଆମେ ବିରାଟ ଧରଣର ଆନ୍ଦୋଳନ କରିବାକୁ ଯାଉଛୁ। ଏଇଟା ଆମ ହିନ୍ଦୁ ସମାଜ ପ୍ରତି ଆଘାତ ହେଇଛି। ନୂତନ ବର୍ଷର ଏତେ ବଡ କାର୍ଯ୍ୟକ୍ରମ ହେଇଥାନ୍ତା, ସମସ୍ତ ଭକ୍ତ ଆସି କାନ୍ଦୁଛନ୍ତି। ଆମର ନୂତନ ବର୍ଷ ଆଜି ହିନ୍ଦୁ ସମାଜର ସମସ୍ତେ ଆସି କାନ୍ଦି କାନ୍ଦି ଯାଉଛନ୍ତି। ଶହ ଶହ ଭକ୍ତଙ୍କର ଆଗମନ, ବହୁତ ଦୁଃଖ ପ୍ରକାଶ କରି ଯାଉଛନ୍ତି। ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନି। ଆମେ ମହାସ୍ନାନ କରିକି ନୀତିକାନ୍ତି ଆରମ୍ଭ କରିବୁ, ହେଲା ପରେ ହିଁ ନୀତିକାନ୍ତି ଆରମ୍ଭ ହବ। ଏତିକି ନିବେଦନ କରୁଛି, 5 ଦିନ ସମୟ ଦଉଛୁ ଆମେ, ଏଇ ଭିତରେ ଆମକୁ ନ୍ୟାୟ ମିଳୁ, ନହେଲେ ଆମେ ପୋଲିସ, ଡିଏସପି, ଏସପି, ସାଇବର ସମସ୍ତଙ୍କୁ ଯାଇକି ଆମେ ସାକ୍ଷାତ କରିବୁ। ଅଞ୍ଚଳବାସୀ ସମସ୍ତେ ମିଶି ବହୁତ ବଡ ଆନ୍ଦୋଳନ କରିବାକୁ ଯାଉଛୁ।
ମୁଁ କୁମୁଲି ଜଗନ୍ନାଥ ମନ୍ଦିରର ଜଣେ ମେମ୍ବର ସଦସ୍ୟ ଅଛି। ଆଉ ମୁଁ ସକାଳେ 6ଟାକୁ 15 ମିନିଟ୍ ଥିଲା ମୁଁ ଆସିଲି ମନ୍ଦିରକୁ। ସେ ଝିଅ ମାଇକିନା ମାନେ ଆମର ସଫାସୁତୁରା କରୁଥିଲେ, ତାଙ୍କୁ ପଚାରିଲି ମନ୍ଦିର ଚାବି ମାନେ କିଏ ଖୋଲିଛି ବୋଲି। ନାଇଁ ଆଜ୍ଞା, ନାଇଁ ବାବୁ, ଆମେ ଦେଖିନୁ ବୋଲି କହିଲେ। ସେମାନେ ସବୁ ଖୋଲା ଅଛି ବୋଲି କହିଲେ। ତାପରେ ମୁଁ ଦେଖିଲି ଅଫିସ, ସେ ହନୁମାନ ମନ୍ଦିର ଦେଖିଲି, ଏ ଆମର ଶିବ ମନ୍ଦିର ଆଉ ଗଣେଶ ମନ୍ଦିର ଦେଖିଲି, ପୁରା ଖୋଲା ଅଛି। କିଏ ଖୋଲା କଲା? ନାଇଁ ବାବୁ, ଆମେ ଜାଣିନୁ ବୋଲି କହିଲେ। ତାପରେ ମୁଁ ଆସିଲି ଅଫିସ ରୁମ୍ ଆଡ଼େ ଆସିଲି, ପୁରା ଖୋଲା ଅଛି। ତା ସାଇଡ଼୍ ରୁମ୍, ଷ୍ଟୋର ରୁମ୍ ବି ଖୋଲା ଅଛି। ତାପରେ ଆମର ବିମଳା ବାଟେ ଗଲି, ସିଆଡ଼େ ବି ସବୁ ଖୋଲା ଅଛି। ସବୁ ଚାରିକାନି ବୁଲିଲି, ଖୋଲା ଅଛି। ତାର ହୁଣ୍ଡି ବାକ୍ସଟାକୁ ମଧ୍ୟ ସେବାରେ ପଛପଟେ ପକାଇ ଦେଇଛନ୍ତି। ଚାବିଟା ସେବାରେ ଖୋଲିଛି, ସେଟା ପୁରା ଖୋଲା କରିଦେଇଛନ୍ତି। ଆଉ ସବୁ ମନ୍ଦିର ସବୁ ପୁରା ଖୋଲା ଅଛି। ଆଉ ସେମାନେ ତିନିଟା ମାଇକିନା ପିଲା, ସେମାନେ ସଫାସୁତୁରା କରୁଥିଲେ। ମୁଁ ଜଣେ ଦେଖିଲି ଆସିକିରି, ତାଙ୍କୁ କହିଲି ହଉ ଝାଟାପାଟା କର, ମୁଁ ଆସୁଛି। ଫୋନ୍ ଫାନ୍ କଲି ସେମାନଙ୍କୁ, ଆମର କମିଟିର ସମସ୍ତଙ୍କୁ ଫୋନ୍ କଲି। ସେମାନେ ଆମର ଦେବେନ୍ଦ୍ର ତ୍ରିପାଠୀ, ହଉ ଠିକ୍ ଅଛି ଆମେ ଆସୁଛୁ ବୋଲି କହିଲେ। ସେମାନେ ଆସିଲେ ଆଉ ପୁରା ଗେଟ୍ ବି ଖୋଲା ଥିଲା, ସବୁ ତାଲା ମାନେ ଭାଙ୍ଗି ଦେଇଛନ୍ତି, ସବୁ ପୁରା ଖୋଲା ଥିଲା। ଆଉ ମୁଁ ଦେଖିଲି, ତାପରେ ସମସ୍ତଙ୍କୁ ଫୋନ୍ ଫାନ୍ କଲି ଆଉ ସମସ୍ତେ ଆସିଲେ। ଆଉ ହଁ, ସବୁ ପୁରା କିଛି ନାହିଁ, ସେ ଗୋଦରେଜ ବି ଖୋଲା ଅଛି। ତାପରେ ସେ ଟିଣ ବାକ୍ସ ବି ଖୋଲା ଅଛି। ସେ ପାଟ ପଡ଼ା ସବୁ ପୁରା ଖୋଲି ଦେଇଛନ୍ତି ସବୁ। ଆଉ ଟ୍ରେଜେରୀ ବି ଆମର ସେଇଟା ଇଏ ଆମର ଗୋଦରେଜ ପୁରା ଖୋଲି ଦେଇଛନ୍ତି, ପୁରା କାଟି ଦେଇଛନ୍ତି ସବୁ ପୁରା। ମହାମାୟୀ ମନ୍ଦିର, ବିମଳା ମନ୍ଦିର, ତାଙ୍କର ସେ ମହାପ୍ରଭୁଙ୍କର ସେ ମୁକୁଟ ହରା ସବୁ, ତାପରେ ସେ ପାଉଁଜି ସବୁ ପୁରା ନେଇଯାଇଛନ୍ତି। ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିଦେଇଛନ୍ତି ସବୁ, ବହୁତ ଜିନିଷ ନେଇଗଲେ।